ତୁମ ହାତ ଧରି ଚାଲିବା ଶିଖିଛି, ଦେଖିଛୁ ଆକାଶ ଜହ୍ନ। ଖରା କି ବରଷା ଖାତିର ନ କରି ଦେଇଛ ଆମକୁ ପ୍ରାଣ। ତୁମ ହାତ ଧରି ଚାଲିବା ଶିଖିଛି, ଦେଖିଛୁ ଆକାଶ ଜହ୍ନ। ଖରା କି ବରଷା ଖାତିର ନ କରି ଦେଇଛ ଆମକୁ ପ୍ରାଣ। ଆମେ ତୋର ଆଶା ବାଡ଼ି ମା, ତୁ ରଥ ଆମେ ଦଉଡ଼ି। ଆମେ ତୋର ଆଶା ବାଡ଼ି, ତୁ ରଥ ଆମେ ଦଉଡ଼ି। ଜୀବନର ଥରେ ମାତ ହେବୁ ତୁ ସାରଥି ଭଳି। ରାମକୃଷ୍ଣ ଆମେ, ତୁ ଯଶୋଦା ମାତା। ମା ଏକା ଆମ ସାହା ଭରସା, ମା ଏକା ଆମ ସାହା ଭରସା, ମା ଏକା ଆମ ସାହା ଭରସା, ମା ଏକା ଆମ ସାହା ଭରସା।
ମା ଏକା ଆମ
ସତରେ ମା?
ସାହା ଭରସା।
ହଁ ମା, ତମେ ହିଁ ଆମର ସାହା ଭରସା ଲୋ ମା। ଏ ମା।
ପ୍ରେମ।
ହଁ ମା।
ହରେ ଧନ।
ମା, କୁହ ଲୋ ମା।
ହରେ ଧନ।
ମା।
ତୁମମାନଙ୍କୁ ମୁଁ ଏହା ଛଳନା କରୁଥିଲି।
ମା।
ତୁମ ଦୁଇ ଜଣକୁ ଦଣ୍ଡ ଯଦି ମୁଁ ନ ଦେଖିବି, ହେଲେ ମୋ ମନ ବୁଝେନି।
ସେଇ କଥା ତ ମା, ଆମକୁ ମଧ୍ୟ ସେମିତି ଲାଗିଥାଏ ଲୋ ମା। ଆମକୁ ଲାଗିଥାଏ ଆମ ମା ଯଦି ଆମକୁ ନ ଦେଖିଲେ ସେ କେମିତି କେମିତି ଅଧୈର୍ଯ୍ୟ ହେଇ ରହିଯାଆନ୍ତି।
ହେଲେ ଜାଣିଛ ତ?
ମା।
ଆଜି ମୁଁ
ମା, କୁହନ୍ତୁ ମା।
ଏ ପ୍ରେମ।
ହଁ ମା।
ଆଜି ମୁଁ ତତେ ଏ ତାମ୍ରପତ୍ର ଦେଉଛି।
ତାମ୍ରପତ୍ର? ହଁ ମା।
ଏ ତାମ୍ରପତ୍ରକୁ ସଦା ସର୍ବଦା ତୁ ଯତ୍ନରେ ରଖିବୁ।
ହଁ ମା। ଆପଣ ଯୋଉ
ଆଉ ତୁମେ ଦୁଇ ଭାଇ ତ ଜାଣିଛ ଏ ତାମ୍ରପତ୍ରର କଥା।
ହଁ ମା, ପିଲାଟି ଦିନରେ ଆପଣ ଯୋଉ କହୁଥିଲେ ନା ଏଇ ତାମ୍ରପତ୍ର କଥା, ଯୋଉ ତାମ୍ରପତ୍ର କି ମା ମଣିନାଗେଶ୍ୱରୀଙ୍କର ସେଇ ପାତାଳର ଗୁମ୍ଫାକୁ ଯିବାର ବାଟର
ହଁ ହରଧନ।
ସବୁ କିଛି ଅଛି ନା ମା? ସେଇ କଥା କହୁଛନ୍ତି ନା ମା?
ଏଠି ସବୁ ଅଛି।
ଠିକ ଅଛି ମା।
ହେଲେ ଏ ନିଅ।
ଦିଅନ୍ତୁ ମା। ଆପଣଙ୍କ କଥା ମାନେ ମୁଁ ସଦାବେଳେ ସାଇତିକି ରଖିଥିବି ଲୋ ମା।
ତେବେ ଠିକ ଅଛି ରେ ଧନ।
ହଁ ମା।
ଏ ନିଅ ଏ ତାମ୍ରପତ୍ର।
ହେଲେ ଗୋଟାଏ କଥା ମା ତା ପୂର୍ବରୁ କହିବି, କାହିଁକି ନା ମୁଁ ତ ଆପଣଙ୍କ ନିଜ ପୁଅ ନୁହଁ, ମୁଁ ତ ଜଣେ ମନ୍ତ୍ରୀଙ୍କ ପୁଅ।
କୋଉ କଥା?
ହେଲେ ପାଳି ପୋଷି ଆପଣ ଯୋଉ ବଡ଼ ମଣିଷ କରିଛନ୍ତି, ସେଥିପାଇଁ ଯୋଗ୍ୟ ମୁଁ ନୁହଁ। ସେଥିପାଇଁ ଯୋଗ୍ୟ ହେଉଛି ଆପଣଙ୍କ ନିଜ ପୁଅ ସତ୍ୟ।
ଏ ବାବା ପ୍ରେମ।
ମା।
ସେମିତି କହୁଛୁ କାହିଁକି? ଯାହାହେଲେ ବି ମୁଁ ତ ତୋତେ ନିଜର କରି ନିଜର ବୋଲି ଭାବୁଛି।
ମା।
ହରଧନ, ହେଲେ ଏ ତାମ୍ରପତ୍ର ତ
ଠିକ ଅଛି ମା, ଆପଣ ଯେତେବେଳେ କହୁଛନ୍ତି ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ମା। ଦିଅନ୍ତୁ ମା।
ତେବେ ଠିକ ଅଛି ରେ ଧନ। ଏ ନିଅନ୍ତୁ।
ହଁ, ମା। ମା।
ବାବା ପ୍ରେମ।
ଆହୁରି କିଛି କଥା ଆପଣ କହିବେ ଭାବୁଛନ୍ତି ନା?
ହଁ। ହରଧନ, ଆଉ ଗୋଟିଏ କଥା।
ମା। ହଁ ମା।
ପରଦିନ ତୋ ବାପାର ଶ୍ରାଦ୍ଧ ପିଣ୍ଡ ଦେବାକୁ ଏ ନଦୀ କୂଳକୁ ଚାଲିଯିବ।
ଶ୍ରାଦ୍ଧ ପିଣ୍ଡ? ତମେ ଠିକ କଥା ମନେ ପକେଇ ଦେଇଛ ଲୋ ମା। ଆରେ ସତ୍ୟ।
ବଡ଼ ଭାଇ।
ମା ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ତୁ ମୋ ସାଥିରେ ଯିବୁ ନା?
ନା ନା।
କଣ ହେଲା?
ମୁଁ କେବେ ହେଲେ ଯାଇପାରିବି ନାହିଁ।
କଣ ପାଇଁ କି?
କଣ ଶ୍ରାଦ୍ଧ ପିଣ୍ଡ ମୁଁ ଜାଣେ ନା।
ଆରେ ପାଗଲା।
ଏ ସତ୍ୟ।
ବଡ଼ ଭାଇ।
ମରିଯିବା ଲୋକଙ୍କୁ ଯଦି ପିଣ୍ଡ ଦିଆଯାଇଥାଏ, ତାହେଲେ ତାଙ୍କର ଆତ୍ମା ଶାନ୍ତି ମିଳିଥାଏ।
ଆତ୍ମା ଶାନ୍ତି?
ହଁ।
ବଡ଼ ଭାଇ।
ଏ ବାବା ପ୍ରେମ।
ମା।
ଇଏ ତ ଛୋଟ ବେଲାରୁ ସେମିତି।
ହଁ ମା।
ସେଥିପାଇଁ ତତେ ଲାଗିଲା, ଏହାକୁ ଯେମିତି ହେଲେ ବୁଝେ।
ଠିକ ଅଛି ମା, ଆପଣ ଚିନ୍ତା କରନ୍ତୁନି, ତାକୁ ନବା କାମ ହଉଛି ମୋର।
ହରଧନ।
ମା।
ତାହେଲେ ଯା ତୁମେ ସେ ନଦୀ କୂଳକୁ।
ଠିକ ଅଛି ମା। ହେଲେ ଗୋଟାଏ କଥା ମା, ମୁଁ ଫେରିବା ପର୍ଯ୍ୟନ୍ତ ଆପଣ ଯେମିତି ଖାଇବା ଭୁଲିବେନି।
ନାହିଁ ରେ ଧନ।
ଜାଣିଛନ୍ତି ମା, ସଦାବେଳେ ଠିକ ସମୟରେ ଖାଇବା ଖାଇବେ ମା।
ହଁ, ମା।
ହଁ ହଁ।
ଆଉ ମନ ଦୁଃଖ କରିବେନି। ତାହେଲେ ଆମେ ଆସୁଛୁ ମା, ଆମକୁ ଆପଣ ଆଶୀର୍ବାଦ କରନ୍ତୁ ମାତା।
ହଁ, ମା।
ଆମେ ଯେମିତି ଆମ ଯାତ୍ରା ପଥରେ ସଫଳ ହେବୁ।
ତେବେ ଠିକ ଅଛି ଧନ। ତୁମମାନଙ୍କର ମଙ୍ଗଳ ହେଉ ଧନ।
ସାହା।
ଭାଇ, ସେମାନେ ଆସିବା ପର୍ଯ୍ୟନ୍ତ ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ।
ଭଉଣୀ। ଭଲ ଭଉଣୀ।
ଚାଲ, ଆମେ ଆମ ଗୃହରେ ରହିବା।
ଠିକ ଅଛି ଭଉଣୀ।
ଚାଲ।
ତାହେଲେ ଚାଲନ୍ତୁ ଭଉଣୀ।
ତେବେ ଠିକ ଅଛି ଭାଇ, ଏଠୁ ଆମେ ଚାଲିଯିବା।
ଭଲ ଭଉଣୀ।
ମା ଏକା ଆମ